ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଲୋକାର୍ପିତ ହୋଇଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଅପରାହ୍ନ 1:30ରେ ଶୁଭ ଲଗ୍ନରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଐତିହ୍ୟ ସହ ସମସ୍ତଙ୍କୁ ଯୋଡ଼ି ରଖିବାର ପ୍ରୟାସ ସହିତ ଭକ୍ତ ଓ ଭଗବାନଙ୍କ ମିଳନ ହେଉଛି ଏହି ପ୍ରକଳ୍ପର ମୂଳ ଲକ୍ଷ୍ୟ। ଏହି ମହାନ ଦୃଶ୍ୟକୁ ସମସ୍ତ ଓଡ଼ିଶାବାସୀ କିପରି ଦେଖିପାରିବେ, ସେଇଥିପାଇଁ ପ୍ରତ୍ୟେକ ପଞ୍ଚାୟତରେ ଏଲ୍ଇଡି ମାଧ୍ୟମରେ ସିଧା ପ୍ରସାରଣ ଦେଖିବାକୁ ମିଳିଥିଲା। ସେହିପରି ଭାବରେ କଟକ ସଦର ବ୍ଲକ ଉରାଳି ଗ୍ରାମ ପଞ୍ଚାୟତରେ ପୁରୀରେ ଅନୁଷ୍ଠିତ ହେଉଥିବା ପରିକ୍ରମା ପ୍ରକଳ୍ପକୁ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଜଗନ୍ନାଥ ପ୍ରେମୀ, ଭକ୍ତ, ମହିଳା ଓ ସମସ୍ତ ୱାର୍ଡ ମେମ୍ବର ପ୍ରମୁଖ ଏଲ୍ଇଡି ମାଧ୍ୟମରେ ସିଧା ପ୍ରସାରଣ ଦେଖିଥିଲେ। ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ସରପଞ୍ଚ ଇଞ୍ଜିନିୟର ଅଭିଷେକ ବେହେରାଙ୍କ ଆୟୋଜିତ କାର୍ଯ୍ୟକ୍ରମରେ ସମିତି ସଭ୍ୟ ଶୁକଦେବ ମଲ୍ଲିକ, ପଞ୍ଚାୟତ ନିର୍ବାହୀ ଅଧିକାରୀ ହେମନ୍ତ ଦାସ, ଜିଆର୍ଏସ୍ ଯଜ୍ଞେଶ୍ୱର ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
କିନ୍ତୁ ଏବେ ସାରା ରାଜ୍ୟରେ ଗୋଟେ ଉତ୍ସବ ମୁଖର ଜଗତର ନାଥ ଜଗନ୍ନାଥଙ୍କର ଆଜି ପରିକ୍ରମା ଯେଉଁ ଲୋକାର୍ପିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହେବ। ଆଜି ସାରା ରାଜ୍ୟ ଗୋଟେ ଭକ୍ତିଭାବ ସୃଷ୍ଟି ହେଇଛି। ସବୁ ପଞ୍ଚାୟତରେ ସାଧାରଣ ଜନତା, ଭକ୍ତ ଏବଂ ୱାର୍ଡ଼ ମେମ୍ବର ଆମର ଯେଉଁ ରହିଛନ୍ତି, ସବୁ ଆସି ଆଜି ପଞ୍ଚାୟତ ସ୍ତରରେ ଏଲ୍ଇଡି ଲାଗି କେମିତି ପରିକ୍ରମା ପ୍ରକଳ୍ପର ଯେଉଁ ଲାଇଭ୍ ହେଉଛି, ସେଇଟା ସବୁ ଦେଖୁଛନ୍ତି ଏବଂ ଯେଉଁ ଭକ୍ତିଭାବ ପରିବେଶ ହେଇଛି, ଖାଲି ପଞ୍ଚାୟତ ଅଫିସ ନୁହଁ, ଗାଁ ଗହଳିଠୁ ଆରମ୍ଭ କରି ପ୍ରତି ଅନୁକୂଳ ପ୍ରତି ଘରେ ଆଜି ଯେଉଁ ଓଡ଼ିଆ ଜାତିର ଗର୍ବ, ଗୌରବ ଏବଂ ସାରା ବିଶ୍ୱ ବ୍ରହ୍ମାଣ୍ଡର ଯେ ଠାକୁର ଜଗତର ନାଥ ଜଗନ୍ନାଥଙ୍କର ଆଜି ଯେଉଁ ପରିକଳ୍ପନା ପ୍ରକଳ୍ପ ଚାଲିଛି, ସେଥିପାଇଁ ସବୁ ଲୋକ ଉତ୍ସାହ ଅଛନ୍ତି, ଭକ୍ତମାନେ।
ଦେବେ।
ନିଶ୍ଚିନ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଭିଜନ ଥିଲା ଯେ ଯେଉଁ ଆମର ସବୁ ରହିଛି ଟୁରିଷ୍ଟ ପ୍ଲେସ୍, ଯେଉଁ ଠାକୁରଙ୍କର ଇଏ ମନ୍ଦିର ଯେଉଁ ଆଜି ରୂପାନ୍ତରଣ ହେଉଛି, ଯେଉଁ ବିକାଶ ଏବଂ ରୂପାନ୍ତରଣ ଯେଉଁ ମହାଯଜ୍ଞ ଚାଲିଛି ସାରା ରାଜ୍ୟରେ, ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀକି ଏ ଯେଉଁ ଭିଜନ ନେଇକି ସାରା ରାଜ୍ୟରେ ସବୁ ମନ୍ଦିର ହେଉ, ଖାଲି ପୁରୀ ମନ୍ଦିର ନୁହଁ, ସବୁ ଦେଖନ୍ତୁ ଆପଣ, ସବୁ ମନ୍ଦିର ଆଜି ରୂପାନ୍ତରଣ ହେଇକି ଆଜି ଗୋଟେ ଆଗାମୀ 200 ବର୍ଷ ପାଇଁ ଯେଉଁ ଭିଜନ ନେଇଛନ୍ତି, ସେ ମନ୍ଦିରର ଯେଉଁ ଡେଭଲପମେଣ୍ଟ ପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଆମେ ଜଣାଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ।
ସଞ୍ଜୟ କୁମାର ସ୍ୱାଇଁ, ଉରାଳି ପଞ୍ଚାୟତ, ୱାର୍ଡ଼ ନମ୍ବର 19।
କ'ଣ କହିବେ?
ରାଜ୍ୟ ସରକାରଙ୍କର ଯେଉଁ ଉଦ୍ୟମ, ଆଜି ପରିକ୍ରମା ଚାଲିଛି, ଆମର ଯଜ୍ଞ ଚାଲିଛି, ଆମର ପୁରୀ ପରିକ୍ରମା ବହୁତ ବଢ଼ିଆ। ଆଉ ଜଗନ୍ନାଥଙ୍କର ଯେଉଁ ପୁରୁଣା ଇଏ ରହିଥିଲା, ଭକ୍ତମାନଙ୍କଠୁ ଚାଉଳ ମୁଠେ ଲେଖା ଯାଇ ସେଠି ଯଜ୍ଞରେ କାମରେ ଲାଗୁଛି। ବହୁତ ଖୁସି ଲାଗୁଛି। ଏଭଳି କାର୍ଯ୍ୟକ୍ରମ ରାଜ୍ୟ ସରକାରଙ୍କର ବହୁତ ଖୁସି ଲାଗୁଛି।
ନମସ୍କାର, ମୁଁ ଦୀପାଞ୍ଜଳି ସାହୁ କହୁଛି।
ଆଜି ଯେଉଁ ଉରାଳି, କ'ଣ କହିବେ?
ଆଜି ଆମର ଶ୍ରୀକ୍ଷେତ୍ର ପୁରୀ ଧାମରେ 4.5 କୋଟି ଭକ୍ତଙ୍କର ମଉଡ଼ମଣି ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିର ପରିକଳ୍ପନା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ପାଳିତ ହେଉଛି। ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଯୋଗ ଦେଇଛନ୍ତି ଆଉ ଆମେମାନେ ବହୁତ ମାନେ ଏତେ ଖୁସି। ଆଜି ଆମର ପ୍ରତି ପଞ୍ଚାୟତରେ ଯେଉଁ ଅର୍ପଣ ରଥ ବୁଲୁଥିଲା, ଆଉ ଆଜି ଆମର ଲାଇଭ୍ ଟେଲିକାଷ୍ଟ ପଞ୍ଚାୟତରେ ହେଇଛି। ସମସ୍ତ ମା ମାନେ ଆଉ ଭକ୍ତମାନେ ଆସିକି ଯୋଗ ଦେଇଛୁ। ଆମେ ଲାଇଭ୍ ଟେଲିକାଷ୍ଟ ଦେଖୁଛୁ, ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ ହେଇଛି। ବହୁତ ଖୁସି ଲାଗୁଛି।
ମୁଁ ଶ୍ରୀ ଶୁକଦେବ ମଲ୍ଲିକ, ଉରାଳି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ।
ଆଜି ଯେଉଁ ଶ୍ରୀମନ୍ଦିରରେ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ହେଉଛି, ଏଠି ଆମେ ସିଧା ପ୍ରସାରଣ ଦେଖୁଛୁ। ପଞ୍ଚାୟତରେ, ଉରାଳି ଗ୍ରାମ ପଞ୍ଚାୟତରେ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ସେ ବିଷୟରେ ଆପଣ କ'ଣ କହିବେ?
ଏ ଯେଉଁ ପରିକ୍ରମା ଚାଲିଛି, ଏଥିରେ ସବୁ ଭକ୍ତ ଶ୍ରଦ୍ଧାଳୁମାନେ ବସି ପଞ୍ଚାୟତ ଅଫିସ ଦେଖୁଛନ୍ତି। ରାଜ୍ୟ ସରକାରଙ୍କ ଯେଉଁ ଉଦ୍ୟମ, ଧାର୍ମିକ କଥା, ଯେଉଁ ଆଧ୍ୟାତ୍ମିକ କଥା, ଏ ଆଧ୍ୟାତ୍ମିକ ଉପରେ ଲୋକଙ୍କର ଗୋଟେ ଭକ୍ତିଭାବ ବହୁତ ଆସୁଛି ଆଉ ସମସ୍ତେ ପ୍ରଶଂସା କରୁଛନ୍ତି ଜୟ ଜଗନ୍ନାଥଙ୍କୁ। ଜଗନ୍ନାଥ ହେଉଛି ଓଡ଼ିଆ ଜାତିର ହେଉଛି ଜନକ, ଯାହାକୁ ସମସ୍ତେ ଭାରତ ସାରା ମାନୁଛନ୍ତି। ସେଇ ପରିକ୍ରମାରେ ସମସ୍ତେ ଆଜି ବହୁତ ଖୁସି ଆଉ ବହୁତ ମୁଗ୍ଧ ଅଛନ୍ତି।
କଟକ ସଦରରୁ ବିଭୂତିଭୂଷଣ ତରାଇଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।